ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଅଧିକ ମାସ ବା ପୁରୁଷୋତ୍ତମ ମାସର କୃଷ୍ଣପକ୍ଷ ଏକାଦଶୀ ତିଥିରେ ପରମା ଏକାଦଶୀ ପାଳନ କରାଯାଏ। ଚଳିତ ବର୍ଷ 11 ଜୁନ 2026 ଗୁରୁବାର ଦିନ ପରମା ଏକାଦଶୀ ଅନୁଷ୍ଠିତ ହେବ। ଏହା ଏକ ଦୁର୍ଲଭ ଓ ପବିତ୍ର ଏକାଦଶୀ। ପରମା ଏକାଦଶୀର ପାରଣ ସମୟ ବା ବ୍ରତଭଙ୍ଗ ସମୟ 12 ଜୁନ 2026 ଶୁକ୍ରବାର ସକାଳ 5ଟା 23 ଠାରୁ ଆରମ୍ଭ ହୋଇ ସକାଳ 8ଟା 10 ପର୍ଯ୍ୟନ୍ତ ରହୁଛି। ପୁରାଣ କଥା ଅନୁସାରେ ସୁମେଧା ନାମକ ଜଣେ ଦରିଦ୍ର ବ୍ରାହ୍ମଣ ଓ ତାଙ୍କ ପତ୍ନୀ ପବିତ୍ରା ବହୁତ କଷ୍ଟରେ ଜୀବନ ବିତାଉଥିଲେ। ଦିନେ ମହର୍ଷି କୌଣ୍ଡିନ୍ୟ ତାଙ୍କ ଘରକୁ ଆସିଲେ। ଦମ୍ପତି ଭକ୍ତି ଭାବରେ ଋଷିଙ୍କ ସେବା କରିବାରୁ ସେ ପ୍ରସନ୍ନ ହୋଇ ପରମା ଏକାଦଶୀ ବ୍ରତ ପାଳନ କରିବାକୁ ଉପଦେଶ ଦେଲେ। ସୁମେଧା ଓ ପବିତ୍ରା ଶ୍ରଦ୍ଧାର ସହିତ ଏହି ବ୍ରତ ପାଳନ କରି ଭଗବାନ ଶ୍ରୀ ବିଷ୍ଣୁଙ୍କ ଆରାଧନା କଲେ। ଫଳରେ ତାଙ୍କ ଦାରିଦ୍ର୍ୟ ଦୂର ହେଲା ଓ ସେମାନେ ସୁଖ ସମୃଦ୍ଧି ପ୍ରାପ୍ତ କଲେ। ଏହି ଏକାଦଶୀ ବ୍ରତ ପାଳନ କଲେ ପାପ କ୍ଷୟ ହୁଏ, ଦାରିଦ୍ର୍ୟ, ଦୁଃଖ ଓ ବିଭିନ୍ନ ବାଧା ଦୂର ହୁଏ, ସୁଖ, ଶାନ୍ତି ଓ ସମୃଦ୍ଧି ମିଳେ, ଭଗବାନ ବିଷ୍ଣୁଙ୍କ ବିଶେଷ କୃପା ଲାଭ ହୁଏ। ଏକାଦଶୀ ବ୍ରତ ଦିନ ପ୍ରାତଃ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ପୂଜା ସ୍ଥାନରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ମୂର୍ତ୍ତି କିମ୍ବା ଫଟୋ ସ୍ଥାପନା କରନ୍ତୁ। ବସ୍ତ୍ର, ଚନ୍ଦନ, ସିନ୍ଦୁର, ଫୁଲ, ତୁଳସୀ ପତ୍ର, ଧୂପ, ଘିଅ ଦୀପ, ଭୋଗ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ପରମା ଏକାଦଶୀ ଦିନ ଅନ୍ନଦାନ, ବସ୍ତ୍ରଦାନ କରିବା ଅତ୍ୟନ୍ତ ପୁଣ୍ୟଦାୟକ ବୋଲି କୁହାଯାଏ। ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଯେ ପୁରୁଷୋତ୍ତମ ମାସରେ କରାଯାଉଥିବା ଜପ, ତପ, ଦାନ ଓ ଉପାସନାର ଫଳ ବହୁଗୁଣିତ ହୋଇଥାଏ। ପରମା ଏକାଦଶୀ କେବଳ ଏକ ଉପବାସ ନୁହେଁ, ବରଂ ଭକ୍ତି, ସଂଯମ ଓ ଆତ୍ମଶୁଦ୍ଧିର ଏକ ପବିତ୍ର ଅବସର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି।